ନା ନା ନା, ମୋତେ ସେ ସିନେମା ଲାଇନରେ ଯିବାର ନାହିଁ। ମୁଁ ତ ଭଲ ପଢ଼ୁଛି। ମୁଁ ଯଦି ସିନେମା ଲାଇନରେ ପଳେଇଲି, ଆମ ହେଡ଼ମିଷ୍ଟ୍ରେସ୍ ଆଉ ମ୍ୟାଡ଼ାମ୍ କାନ୍ଦିବେନି? ମୋ ନାଁ ପ୍ରୀତିଦୀପା ରଣା, ମୁଁ ଆଚାର୍ଯ୍ୟ ବିହାରର ବାସିନ୍ଦା। ଆଉ ଆଜି ଆମେ ଗୋଟେ ନାଟକ ପ୍ରଦର୍ଶନ କରୁଛୁ ବୋଉ ଉପରେ, ଯେଉଁଟାକି ଆଚାର୍ଯ୍ୟ ହରିହରଙ୍କର ଯେଉଁ ବାଣୀ ଭଲ ମଣିଷ ହଉ, ସେଇ ଉପରେ ଆଧାରିତ ହେଇଛି। ଆଉ ବହୁତ ଆମେ କମ୍ ଦିନରେ ନାଟକଟା କରିଛୁ। ହୋପ୍ କି ସମସ୍ତଙ୍କୁ ଭଲ ଲାଗିବ। ସାମାଜିକ ନାଟକ ଏଇଟା ଗୋଟେ, ଆଉ ବହୁତ ପରିଶ୍ରମ ଲାଗିଛି ଆଉ ଡେଫିନେଟଲି ବହୁତ ଭଲ ହେବ। ସବୁଠୁ ୟଙ୍ଗେଷ୍ଟ ଆର୍ଟିଷ୍ଟ ବି ମୁଁ। ମୋ ନାଁ ହେଇଛି ଜିନି ଆଉ ମୁଁ ହେଲି ମିଛେଇ, ଯିଏକି ନାଇନ୍ଥ କ୍ଲାସ୍ରେ ତିନି ତିନି ଥର ଫେଲ୍ ହେଉଛି। ସୋ ମୋ ଡାଇଲଗ୍, ନା ନା ନା, ମୋତେ ସେ ସିନେମା ଲାଇନରେ ଯିବାର ନାହିଁ। ମୁଁ ତ ଭଲ ପଢ଼ୁଛି। ମୁଁ ଯଦି ସିନେମା ଲାଇନରେ ପଳେଇଲି।
ସେତିକି ନା ଅଛି, ଗୀତ ସରିଲାଣି। ସେ ଜିନି, ତୁ ବି କଣ ଭଲ ନାଚିବାକୁ ଲାଗିଲୁଣି ଆଜିକାଲି?
ଆଉ ଭଉଣୀ
ମୋର
ଅପା, ତୁ ତ ଷ୍ଟାର ହେଇଗଲୁ, ତୁ ତ ଷ୍ଟାର ହେଇଗଲୁ ଲୋ।
ଷ୍ଟାର ନୁହେଁ ରେ, ସୁପରଷ୍ଟାର ହେବି ହେବି ବୋଲି ହଉଛି।
ଏ ଅପା, ଅପା।
ରହ, ତୁ ତ ଡାନ୍ସ ଦେଖିଲୁ ନା, ଏବେ ଟିକେ ଆକ୍ଟିଂ ତ ଦେଖ।
Dance cum acting?
Yes.
Two in one?
ହଁ।
Oh my God!
ଆଜିକାଲିକା ହିରୋଇନ ମାନେ ଡାନ୍ସ କଲେ ଆକ୍ଟିଂ କରିପାରୁନାହାନ୍ତି କି ଆକ୍ଟିଂ କଲେ ଡାନ୍ସ କରିପାରୁନାହାନ୍ତି।
ହଉ ହଉ, ତୁ ଟିକେ ଆକ୍ଟିଂ କର।
ହେ ପ୍ରାଣନାଥ।
ୱେଟ୍।
କଣ କହୁଛୁ?
ରହ, ମୁଁ ଟିକେ ଆକ୍ସନ।
ଓ ୱାଓ!
ଟିକେ ଟିକେ, ଆଉ ଗୋଟେ, ଆଉ ଗୋଟେ ଟିକେ।
Of course.
ଓ, ଏବେ ଆକ୍ସନ କର।
ଆକ୍ସନ।
ହେ ପ୍ରାଣନାଥ, ତୁମେ ନଥିଲ ବୋଲି ମୁଁ ଖାଉନଥିଲି, ପିଉନଥିଲି, ଶୋଉନଥିଲି, ଆଉ ନାଚୁ ବି ନଥିଲି।
Cut it, cut it, cut it!
କଣ ହେଲା? ରହରେ ବାବା, ଫୋନଟା କାଟୁଛି, ନାଚିଲେ କେମିତି ହବ? ଆସେ। ହ୍ୟାଲୋ, କିଏ? ମିଷ୍ଟର ହଳଧର?
5 ମିନିଟ୍ ପରେ କରନ୍ତୁ।
ଓହୋ, ହଁ, ମୁଁ ମିନି କହୁଛି। ହଁ, ମୁଁ କାଲିଠୁ ଆପଣଙ୍କ ଫୋନର ୱେଟ୍ କରୁଥିଲି। କ'ଣ କହିଲେ? How nice of you. ଆସନ୍ତା ମେର ସୁଟିଂ ଆରମ୍ଭ ହବ? ହଁ, ମୁଁ ତ ପୁରା ରେଡି ଅଛି। କ'ଣ କହିଲେ? ଓହୋ, ଆପଣଙ୍କ ଡାଇରେକ୍ଟର, ଫଟୋଗ୍ରାଫର ମୋତେ ଦେଖିବାକୁ ଚାହୁଁଛନ୍ତି? ହଁ, ମୁଁ ସବୁବେଳେ ନିଜକୁ ସଜେଇ ରଖିଥାଏ। ଆପଣ କହିଲେ ମୁଁ ଆପଣଙ୍କୁ ମୋ ଫଟୋଜ ଆଉ ଭିଡ଼ିଓ ଲିଙ୍କ ସବୁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି। ଆଜ୍ଞା ଆଜ୍ଞା। ନା କ'ଣ ଆପଣ ସାମ୍ନା ଦେଖିବାକୁ ଚାହୁଁଛନ୍ତି? ହଁ, ଆପଣ ଯେତେବେଳେ ଚାହିଁଲେ ବି ଆସିପାରିବେ। ମୁଁ ତ ସବୁବେଳେ ନିଜକୁ ସଜେଇ ରଖିଥାଏ। ରହୁଛି, ବାଏ।
ଏଇ ନାଟକରୁ ଆମେ ଏଇଆ ଶିଖିବୁ ଯେ ମାଆଙ୍କୁ କେବେ ଅସମ୍ମାନ କରିବ ନାହିଁ। କାରଣ ଯେଉଁ ଆଜିକାଲିର ପିଢ଼ିରେ ଛୁଆମାନେ କେମିତି ମାଆଙ୍କୁ ଅସମ୍ମାନ କରୁଛନ୍ତି, ସେମାନଙ୍କ କଥା ମାନୁନାହାନ୍ତି, ଭୁଲ ବାଟରେ ଯାଉଛନ୍ତି, ସେଇଟାରେ ଏଇଟା ନିଦର୍ଶନ।
ହେ ପ୍ରାଣନାଥ, ତମେ ନଥିଲ ବୋଲି ମୁଁ ଖାଉନଥିଲି, ପିଉନଥିଲି, ଶୋଉନଥିଲି ଆଉ ନାଚୁ ବି ନଥିଲି।
ମୁଁ ମିଲିରାଣୀ ନାୟକ, ଆଚାର୍ଯ୍ୟ ବିହାର ବାସିନ୍ଦା। ଆମର ଏଇଠି ପ୍ରୋଗ୍ରାମ୍ ହେଉଛି ବୋଉ ଉପରେ ଗୋଟେ ସାମାଜିକ ଧର୍ମୀ ନାଟକ। ଆଉ ଏଥିରେ ମୁଁ ବଡ଼ ଝିଅ ନାରୀ ନେତ୍ରୀ କ୍ୟାରେକ୍ଟର କରିଛି। ଆଜିକାଲି ପିଲାମାନେ କେମିତି ମା ବାପାଙ୍କୁ ମିଛ ଅନ୍ଧ କଥା କହି କେମିତି ଫସଉଛନ୍ତି, ତା ଉପରେ ନାଟକଟା ପରିବେଷଣ ହେଇଛି। ଆଉ ଏଇଟା ବହୁତ ହୃଦୟସ୍ପର୍ଶୀ ଆଉ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। କ'ଣ କହିବେ, କ'ଣ କହିବେ? ବାରେ, ଆମ ଘର ଆମ ମୁହଁ, ଆମେ ପାଟି କରିବୁନି ତ ଆଉ କରିବ କିଏ? ବୁଝିଲୁ ବୋଉ, ମୁଁ ଦେଖୁଛି ତୋ ଭଳି ରକ୍ଷଣଶୀଳ, I mean ପୁରୁଣା କାଳିଆ ନାରୀମାନଙ୍କ ପାଇଁ ଆଧୁନିକ ଯୁଗର ନାରୀମାନଙ୍କର ଉନ୍ନତି ହେଇପାରୁନି।
ସାଇ ପଡ଼ିଶା ଲୋକ ଶୁଣିଲେ କ'ଣ କହିବେ?
କ'ଣ କହିବେ, କ'ଣ କହିବେ? ବାରେ, ଆମ ଘର ଆମ ମୁହଁ।
ଥରେ ଆମ ରଶ୍ମି ଅପାଙ୍କ ସହିତ ଦେଖା ହେଇଥିଲି ପରା।
ରଶ୍ମି ଅପା? ସେ କିଏ?